ସକାଳର ବ୍ୟସ୍ତତା ଭିତରେ ସଭେ ଚାହେଁସନ୍ କି କେନ୍ତା କମ୍ ଟାଇମ୍ରେ ଗୋଟେ ନାସ୍ତାଟେ ହେଇଯାଉ, ସେଟା ଫେର୍ ହେଲ୍ଦି ଥିବା ସାଙ୍ଗେ ସାଙ୍ଗେ ଟେଷ୍ଟି ଲାଗୁଥାଉ। ଜୁହାର, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏନ୍ତା ହେଲ୍ଦି ଆଉ କମ୍ ଟାଇମ୍ରେ ବନିଯାଉଥିବା ନାସ୍ତା ବନାମା, ଯେନ୍ଟାକି ବଡ଼ମାନଙ୍କୁ ତ ବଡ଼ମାନଙ୍କୁ, ଛୁଆମାନଙ୍କୁ ବି ବହୁତ ହି ପସନ୍ଦ ଲାଗ୍ବା। ଏଇଟା ଖାଇବାର୍ ଲାଗି ଅତି ହି ସୁଆଦିଆ ଆଉ ପୁରା ନରମ, ଭିତରୁ ଷ୍ଟଫିଂରେ ଭରପୁର। ଇ ନାସ୍ତାଟା ବନାବାର୍ ଲାଗି ଆମକୁ କମ୍ ଟାଇମ୍ର ବି ଦରକାର ପଡ଼୍ସି ଆଉ ଏଠାନେ କମ୍ ତେଲର ବି ଦରକାର ପଡ଼ିଥିସି। ଇ ରେସିପିଟା ବନବା ଆମର ଅଟାନୁ, ଆଉ ଦେଖବାର୍ ଲାଗି ଏଇଟା ରୁଟି ବାଗିର ଦେଖାଯାଉଛେ, ହେଲେ ଏଟାକେ ଆମେ ବିନା ଚିଟକି କରି ବନାମା ଆଉ ଏଇଟା ବହୁତ ହି ହେଲ୍ଦି ହିସାବୁ ବନାଯାଏସି। ତ କେନ୍ତା କରି ବନାମା, ଆପଣମାନେ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ଯାକ ଦେଖୁଥାଉନ୍। ମୁଇଁ ବତଉଥିବା ସବୁ ଜିନିଷକେ ଫଲୋ କରି କରି ବନାଲେ ଆପଣମାନଙ୍କର ବି ନାସ୍ତାଟା ଏନ୍ତା ବଢ଼ିଆ ଭାବେ ବନି ପାରବା। ତ ବେଶୀ ଲେଟ୍ ନା କରି କରି ଚାଲୁନ୍ ଦେଖିନେମା ଇ ରେସିପି ଲାଗି ଆମକୁ କେ କେ ଜିନିଷର ଦରକାର ପଡ଼ବା ଆଉ କେନ୍ତା ହିସାବୁ ବନାଯିବା ଯେ। କମ୍ ଟାଇମ୍ରେ ବନି ଯାଉଥିବା ନାସ୍ତା ବନାବା ଲାଗି ଇଆଡ଼େ ପହିଲା ମୁଇଁ ଗୋଟେ ମିକ୍ସିଂ ବୋଲ୍ଟେ ନେଇଯାଇଛେ। ଆଜ ନେଲ୍ ଘରର ଗୋଟେ ଗିନାଟେ ସେଟ୍ କରିଦେମା, ସେଇ ହିସାବୁ ସବୁ ଜିନିଷକେ ମାପି କରି ନେମା। ତ ଏଠାନେ ମୁଇଁ 2 ଗିନା ବାଗେ ଦେଇ ଦଉଛେ ଅଟା। ତାରପରେ ଆମକୁ ଏଠାନେ ଦେଇଦେବାର ଅଛି ନିଜର ସ୍ୱାଦ ଅନୁସାରେ ନୁନ୍। ତାରପରେ ଆପଣମାନେ ଏଠାନେ ଯେନ୍ ଗିନାରେ ଅଟା ନେଇଥିଲେ, ସେହି ଗିନାରେ ହିଁ ଆମକୁ 3 ଗିନା ବାଗିର ପାନି ଦେଇଦେବାର ଅଛି। ପହଲା ଆମେ ଏଠାନେ 2 ଗିନା ଭଲ ଭାବେ ପାନି ଦେଇ ଦଉଛେ ଆଉ ତାକେ ଗୋଟେ ହ୍ୟାଣ୍ଡ ୱିସ୍କରରେ ଏଟାକେ ଭଲ ଭାବେ ମିଶେଇ ଦଉଛେ, ଯେନ୍ତାକି ଏଠାନେ ଗୋଟେ ବି ଗୁଠଲି ନାଇଁ ରହେ। ଆପଣମାନେ ଦେଖିପାରୁଥିବେ, ବିଲକୁଲ ବି ପତଲା ନାହିଁ, ପୁରା ବହଲିଆ ହେଇଯାଇଥିଲା। ତ ସେଥିର୍ଲାଗି ଆଉ ଗୋଟେ ଗିନା ପାନି ଦେଲି। ତ ଏଇ ମେଜରମେଣ୍ଟକେ ଆପଣମାନେ ସୋର ରଖିବେ, 2 ଗିନା ଅଟା ଲାଗି ଆମକୁ ଏଠାନେ 3 ଗିନା ପାନିର ହିଁ ଦରକାର ପଡ଼ଲା। ଇ ବେଟରକେ ଭଲ ଭାବେ ଗୁଲେଇ ଦେଇ ସାରିଲା ପରେ ଏଠାନେ ଗୋଟେ ବି ଗୁଠଲି ନାଇଁନ ଆଉ ତାର କନସିଷ୍ଟେନ୍ସିଟା ପୁରାପୁରି ପରଫେକ୍ଟ ଅଛି। ଏଟାକେ ସାଇଡ଼୍ରେ ରଖିଦେଇଥିମା। ଆଉ ତାର ଲାଗି ଚାଲୁନ୍ ଷ୍ଟଫିଂଟେ ଆମେ ରେଡ଼ି କରିଦେମା। ସେଥିର୍ଲାଗି ବୋଲି ମୁଇଁ ଏଠାନେ ଗ୍ୟାସ୍ର ଫ୍ଲେମ୍କେ ଅନ୍ କରି କରି କଢ଼େଇଟେ ବସେଇ ଦଉଛେ। ଆହାଚିନି ଆମକୁ ଏଠାନେ 1 ଚାମଚ ବାଗିର ରିଫାଇନ୍ ତେଲ ଦେଇଦେବାର ଅଛି। ତାରପରେ ଆମକୁ ଏଠାନେ ଦେବାର ଅଛି କାଟଲା କିଛି ଅଦା ଆଉ ଲେସୁନ। ମୁଇଁ ଏଠାନେ 1 ଚାମଚ ହିଁ ଦେଇଛେ। ଏଇଟା ଭଲ ଭାବେ ଭାଜି ହେଇ ସାରିଲା ପରେ ମୁଇଁ ଏଠାନେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ କେନ୍ତା ଛୋଟ ଛୋଟ ଖଣ୍ଡ କରି କାଟିକରି ଦେଇ ଦଉଛେ। ତାରପରେ ଆମକୁ ଏଠାନେ କାଟଲା କିଛି ସିମଲା ମିର୍ଚକେ ଦେଇଦେବାର ଅଛି। ଏଇଟା ବି ଏନ୍ତା ଛୋଟ ଛୋଟ ଖଣ୍ଡ କରି ହିଁ କାଟିଛେ। କାଟଲା କିଛି ଏଠାନେ ଗାଜର ପକେଇ ଦଉଛେ। ଆଉ ଏଟାକେ ଆହାଚିନି ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ ଭାଜି ହେବାର୍ ଲାଗି ଆଉ ଟିକେ ସିଝବାର୍ ଲାଗି ଆମକୁ ଛାଡ଼ି ଦେବାର ଅଛି। କିଛି ସେକେଣ୍ଡ ହିଁ ଲାଗ୍ବା, ବେଶୀ ଟାଇମ୍ ନାଇଁ ଲାଗେ। ଇଆଡ଼େ ଦେଖୁନ୍, କିଛି ସେକେଣ୍ଡ ପରେ ଏଇଟା ଭଲ ଭାବେ ସିଝିଗଲାନ, ଭାଜି ବି ହେଇଗଲାନ। ଆପଣମାନଙ୍କର ପାଖେ ଯେନ୍ସି ବି ପରିବା ନାଇଁ ଥିଲେ ଆପଣମାନେ ଏଇଟାକେ ସ୍କିପ୍ ବି କରିପାରିବେ। ଆହାଚିନି ଆମକୁ ଏଠାନେ ବାକି ସବୁ ମସଲା ଦେଇଦେବାର ଅଛି ତାର ଆଉ ଟିକେ ଟେଷ୍ଟ ବଢ଼ାବାର୍ ଲାଗି। ତ ଏଠାନେ ଆମେ 1/4 ଚାମଚ ବାଗିର ହଳଦୀ ଗୁଣ୍ଡ ଦେଇଛେ। ନିଜର ସ୍ୱାଦ ଅନୁସାରେ ଆପଣମାନେ ଏଠାନେ ମିର୍ଚା ଗୁଣ୍ଡ ଦେଇଦେବେ। 1 ଚାମଚ ବାଗିର ଆମକୁ ଏଠାନେ ଧନିଆ ପାଉଡ଼ର ଦେଇଦେବାର ଅଛି। ତାର ସାଙ୍ଗେ ସାଙ୍ଗେ ଅଧା ଚାମଚ ବାଗିର ଆମକୁ ଏଠାନେ ଜିରା ଗୁଣ୍ଡ ଦେଇଦେବାର ଅଛି। ଆଉ 1 ଚାମଚ ଦେଇଦେବାର ଅଛି ଏଠାନେ ମିଟ୍ ମସଲା। ମିଟ୍ ମସଲା ଜାଗାରେ ଆପଣମାନେ କେନ୍ସି କରି ପାଉଡ଼ର ବି ଦେଇପାରିବେ। ନିଜର ସ୍ୱାଦ ଅନୁସାରେ ନୁନ୍ ଦେଇ ସାରିଲା ପରେ ଏଟାକେ ଭଲ ଭାବେ ଟିକେ ଗୁଲେଇ ଦେଲି। ମସଲାଟା ଟିକେ ବେଶୀ ଶୁଖା ହେଇଗଲା ବାଗିର ଲାଗଲା, ତ ଏଠାନେ ମୁଇଁ 2 ଚାମଚ ବାଗିର ପାନି ଦେଇକରି ଇ ମସଲାକେ ଆଜିନି କିଛି ସେକେଣ୍ଡ ଲାଗି ଭଲ ଭାବେ କଷିଦେମି, ଯେନ୍ଥି ଦ୍ୱାରା କି ଏଇଟା କଞ୍ଚା ବାସ୍ନା ପଲେଇ ଯିବା। ଇଆଡ଼େ ଦେଖୁନ୍, କିଛି ସେକେଣ୍ଡ କଷି ଦେଇ ସାରିଲା ପରେ ମସଲାଟା ଆମର ରେଡ଼ି ବି ହେଇଗଲାନ, ତାର କଞ୍ଚା ବାସ୍ନା ବି ପଲାଲାନ। ଆହାଜିନି ଆମକୁ ଏଠାନେ ଦେଇଦେବାର ଅଛି ପନିର। ତ ଯେନ୍ ଗିନାରେ ମୁଇଁ ଅଟା ମାପିକରି ନେଇଥିଲି, ସେହି ଗିନାରେ ହିଁ ମୁଇଁ ଏଠାନେ 2 ଗିନା ପନିର ନେଇଛେ ଗ୍ରେଟ୍ କରି କରି। ଏଟାକେ ଦେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କେ ଆପଣମାନେ ଲୋରୁ ମିଡ଼ିୟମରେ ରଖିଥିବେ ଆଉ ତାକେ ଭଲ ଭାବେ ଟିକେ ଗୁଲେଇ ଦେବେ। ପନିର ବଦଲାରେ ଆପଣମାନେ ଇତାର ଷ୍ଟଫିଂରେ ଅଣ୍ଡା ଭୁଜିଆ ବି ଦେଇପାରିବେ, ନହେଲେ ଆଲୁ ମସଲା। ଆପଣମାନଙ୍କୁ ଯେନ୍ଟା ଠିକ୍ ଲାଗ୍ବା, ଆପଣମାନେ ସେଇ ହିସାବ ବନେଇକରି ଏଠାନେ ଦେଇପାରିବେ। ଇଆଡ଼େ ଦେଖୁନ୍, ଇତାକେ ମୁଇଁ ଭଲ ଭାବେ ଗୁଲେଇ ଦେଇ ସାରିଲିନୁ। ଆହାଚିନି କାଟଲା କିଛି ଧନିଆ ପତର ମୁଇଁ ଏଠାନେ ଦେଇ ଦଉଛେ। ଆପଣଙ୍କର ଘରେ ଯଦି ଆଭେଲେବୁଲ୍ ଥିବା ତ ଆପଣମାନେ ଏଠାନେ ଦେଇପାରିବେ, ନାଇଁ ତ ସ୍କିପ୍ କଲେ ବି ଚଲବା। ଆହାଚିନି ଏ ସବୁକେ ଆଉ ଘେ ଭଲ ଭାବେ ଗୁଲେଇ ଦେବାର ଅଛି। ଏତ୍କି ନୁହେଁ ଆମର ରେଡ଼ି ହେଇଗଲା ଷ୍ଟଫିଂଟା। ଇତାକେ ଆମେ ସାଇଡ଼୍ରେ ରଖିଦେମା ଆଉ ତାର ଆଘରର ପ୍ରୋସେସ୍କେ ଯିମା। ସେଥିର୍ଲାଗି ବୋଲି ମୁଇଁ ଏଠାନେ ଗ୍ୟାସ୍ର ଫ୍ଲେମ୍କେ ଅନ୍ କରିକିରି କଢ଼େଇଟେ ବସେଇ ଦେଇଛେ। ନନଷ୍ଟିକ୍ ବାଲା କଢ଼େଇ ନେଲେ ଆପଣମାନଙ୍କୁ ବେଶୀ ଟିକେ ସୁବିଧା ହେବା। ଏଠାନେ ଆମକୁ ତେଲ ଟିକେ ଗ୍ରୀସ୍ କରିଦେବାର ଅଛି। ବେଶୀ ତେଲ ନାଇଁ ଲାଗେ, କମ୍ ତେଲରେ ହିଁ ରେଡ଼ି ହେଇଯିବା। ଆପଣମାନେ ଦେଖିକରି ହିଁ ଜାଣିପାରିବେ। ତାରପରେ ଯେନ୍ ବନେଇକରି ରଖିଥିଲା ସେ ବେଟର୍ନୁ ଆମକୁ ଦେଇଦେବାର ଅଛି ଏଠାନେ ଗୋଟେ ଡୁଆ ବାଗିର। ଆଉ ତାକେ ଭଲ ଭାବେ ଆପଣମାନଙ୍କୁ ଭିଡ଼ିଓରେ ଯେନ୍ତା ଦେଖାଉଛେ ହେନ୍ତା କରି ସ୍ପ୍ରେଡ୍ କରିଦେବାର ଅଛି, ଯେନ୍ଥି ଦ୍ୱାରା କି ଏଇଟା ଭଲ ଭାବେ ପତଲା ହେଇକରି ବନି ପାରବା।
ଇଆଡ଼େ ଦେଖିପାରୁଥିବେ, ଭଲ ଭାବେ ଏଟାକେ ମୁଇଁ ସ୍ପ୍ରେଡ୍ କରିଦଉଛେ। ଆପଣମାନେ କଢ଼େଇରେ ବନାବାର ବଦଲା ତାୱାରେ ବି ବନେଇ ପାରବେ, ଲେକିନ୍ କଢ଼େଇରେ ମୋତେ ଏଇଟା ସୁବିଧା ଲାଗ୍ସି ବୋଲି ମୁଇଁ କଢ଼େଇରେ ହିଁ ବନେଇଛେ। ଇଆଡ଼େ ଦେଖୁନ୍, ଇଟାକେ ମୁଇଁ ଭଲ ଭାବେ ସ୍ପ୍ରେଡ୍ କରି ସାରିଲିନ। କିଛି ସେକେଣ୍ଡ ଇଟାକେ ଲୋ ଫ୍ଲେମ୍ରେ କୁକ୍ କରିଦେବାର ଅଛି। ଗୁଟେ ସାଇଡ଼୍ରୁ ହେଇସାରିଲା ପରେ ସ୍ପେଚୁଲାର ହେଲ୍ପରେ ମୁଇଁ ତାକେ ଆର ସାଇଡ଼୍କେ ଉଲ୍ଟେଇ କରି ବି କୁକ୍ କରିଦେମି। ଏତ୍କି ସୋର୍ ରଖିବେ ଯେ ଫ୍ଲେମ୍ଟା ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାକ ଲୋ ଟୁ ମିଡ଼ିୟମ୍ରେ ରଖିଥିବେ, ବିଲକୁଲ ବି ହାଇ ନାଇଁ କରିବେ। ଗୁଟେ ସାଇଡ଼୍ରୁ ହେଇସାରିଲା ପରେ ଆର ସାଇଡ଼୍କେ ଉଲ୍ଟେଇ ଦେଲି। ଆଉ ଆର ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ, ଯେତେ ଷ୍ଟଫିଂ ପୂର୍ବା 1ରୁ 2 ଚାମଚ ମୁଇଁ ଗୁଟେ ସାଇଡ଼୍ରୁ ହିଁ ଦଉଛେ। ଆଉ ଏନ୍ତା ଦେଇ ସାରିଲା ପରେ ସେ ଆର ସାଇଡ଼୍ର ଆନିକରି ଆମକୁ ଇ ସାଇଡ଼୍ରେ ଏନ୍ତା ଫୋଲ୍ଡ କରିଦେବାର ଅଛି ଆଉ ତାକେ ଟିକେ ପ୍ରେସ୍ କରିଦେବାର ଅଛି, ଯେନ୍ଥି ଦ୍ୱାରା କି ଏଇଟା ନାଇଁ ଖୁଲି ଆଉ ଭିତରେ ଷ୍ଟଫିଂ ଭଲ ଭାବେ ରହିପାରବା। ତାରପରେ ତାର ଉପରେ ଆମକୁ ତେଲ ଟିକେ ଗ୍ରୀସ୍ କରିଦେବାର ଅଛି। ତେଲ ନହେଲେ ଆପଣମାନେ ଘି ବି ଗ୍ରୀସ୍ କରିପାରିବେ। ଆଉ ଗୋଟେ ସାଇଡ଼୍ରୁ ହେଲା କି ଆର ସାଇଡ଼୍କେ ଉଲ୍ଟେଇ କରି ଇତାକେ ଆମକୁ ଭଲ ଭାବେ ଟିକେ ଭାଜି ଦେବାର ଅଛି। ଇ ଟାଇମ୍ରେ ଆପଣମାନେ ଫ୍ଲେମ୍ଟାକେ ମିଡ଼ିୟମ୍ରେ କରିଦେବେ। ପହଲାରୁ ଲୋରେ କରିଥିବେ ଆଉ ଏଇଟା ଭାଜିଲା ଟାଇମ୍କେ ଆପଣମାନେ ମିଡ଼ିୟମ୍ରେ କରିଦେବେ। ଆଉ ତାକେ ଦୁଇ ସାଇଡ଼୍ରୁ କିଛି ସେକେଣ୍ଡ ଲାଗି ଭଲ ଭାବେ କୁକ୍ କରିଦେବେ। ଏତ୍କି ନ ହିଁ ରେଡ଼ି ହେଇଗଲା ଆମର ନାସ୍ତାଟା। ଇତାକେ ହାଚିନି ଆମେ କାଢ଼ିଦେମା ଆଉ ସେମ୍ ପ୍ରୋସେସ୍ରେ ବାକି ସବୁକେ ବି ଆମକୁ ରେଡ଼ି କରିଦେବାର ଅଛି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗୁଛି ବେଲେ ଲାଇକ୍ କରବାଟା ନାଇଁ ଭୁଲବେ, ସାଙ୍ଗସାଥି ସାଙ୍ଗେ ମୋର ଭିଡ଼ିଓକେ ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ ବେଲେ ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ପାଖରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରି କରି ଅଲ୍ ବଟନ୍କେ କ୍ଲିକ୍ କରିଦେବେ, ଯେନ୍ଥି ଦ୍ୱାରା କି ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖକେ ଆରାମସେ ପହଞ୍ଚି ଯାଇ ପାରବା। ମୁଇଁ ବତଉଥିବା ସବୁ ଜିନିଷ୍କେ ମେଜରମେଣ୍ଟକେ ଆପଣମାନେ ପରଫେକ୍ଟଲି ନେଇକରି ବନାଲେ ଆପଣମାନଙ୍କର ନାସ୍ତା ବି ପୁରା ପହଲା ଥରେ ହିଁ ପରଫେକ୍ଟ ବନେଇ ପାରବା ଆଉ ଖାଇବାଲେ ଅତି ହିଁ ସୁଆଦିଆ, ହେଲ୍ଦି ରହେବା। ଆଗରୁ ହିଁ ମୋର ଚ୍ୟାନେଲରେ ବହୁତଟି ନାସ୍ତାର ରେସିପି ମୁଇଁ ଅପଲୋଡ଼ କରିଛେ। ଆପଣମାନଙ୍କୁ I button ଆଉ ଡିସ୍କ୍ରିପସନ୍ ବକ୍ସରେ ଦେଇ ଦେଇଥିମି, ଆପଣମାନେ ଯାଇକରି ଚେକ୍ କରିପାରିବେ ଆଉ ନିଜର ଘରେ ବନେଇ ପାରିବେ ଆପଣମାନଙ୍କୁ ଯେନ୍ ନାସ୍ତାଟା ପସନ୍ଦ ଲାଗୁଛି। ଦେଖୁନ୍, ବାକି ସବୁକେ ବି ମୁଇଁ ସେମ୍ ପ୍ରୋସେସ୍ରେ ରେଡ଼ି କରି ସାରିଲିନ। ଆଜ୍ ନେଇ ତାକେ ଆମେ ସର୍ଭ କରିଦେମା। ଏଇଟା ଖାଇବାର୍ ଲାଗି ଆଜନି ପୁରାପୁରି ରେଡ଼ି ଏ। ଆପଣମାନେ ବି ତାକେ ନିଜର ଘରେ ବନଉନ୍, ନିଜେ ଖାଉନ୍, ନିଜର ଫ୍ୟାମିଲି, ଫ୍ରେଣ୍ଡସ୍, ଛୁଆମାନଙ୍କୁ ଖାଇବାର୍କେ ଦଉନ୍। ପ୍ରାୟତଃ ଛୁଆମାନଙ୍କୁ ଏଇଟା ବହୁତ ହି ପସନ୍ଦ ଲାଗ୍ବା। ଇତାକେ ଆପଣମାନେ କେନ୍ସି ଚଟନି ନାଇଁ ତ ସସ୍ ସାଙ୍ଗେ ଖାଇପାରିବେ। ଆପଣମାନେ ଯେତେବେଲେ ବି କିଛି କାମରେ ବ୍ୟସ୍ତ ହେଇଯିବେ, ଇ ରେସିପିଟା ବନେଇକରି ଛୁଆମାନଙ୍କୁ ଦେଇପାରିବେ ଆଉ ଛୁଆମାନଙ୍କର ଟିଫିନ୍ ବକ୍ସରେ ବି ଆପଣମାନେ ଏଟାକେ ଦେଇପାରିବେ। ମୁଇଁ ଆଶା କରୁଛେଁ ମୋର୍ ଭିଡ଼ିଓଟା ଆପଣମାନଙ୍କୁ ବହୁତ ହି ପସନ୍ଦ ଲାଗିଥିବା। ତ ରହୁଛେଁ, ବାଏ। ନେକ୍ସଟ ଭିଡ଼ିଓରେ ଦେଖାହେମା ଏନ୍ତା ଗୋଟେ ନୂଆ ରେସିପି ସାଙ୍ଗେ। ଯଦି ଆପଣମାନଙ୍କର ସପୋର୍ଟ ଆଉ ଲଭ୍ ରହେବା ବେଲେ ମୁଇଁ ଆପଣମାନଙ୍କର ଲାଗି ଏନ୍ତା ନୂଆ ନୂଆ ରେସିପି ମାନେ ନେଇକରି ଆସୁଥିମି।